ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ହେଉଛି ବଡ଼ ଲଢ଼େଇ। ମହାରାଷ୍ଟ୍ରରେ 288ଟି ବିଧାନସଭା ଆସନରେ ଆଜି ଭୋଟ ପଡ଼ିଛି। ଗୋଟିଏ ପର୍ଯ୍ୟାୟରେ ଭୋଟ ହୋଇଛି। ମୋଟ 4136 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ। ସାମ୍ନାସାମ୍ନି ମହାୟୁତି ଓ ମହାବିକାଶ ଆଘାଡ଼ି। ମହାୟୁତିରେ ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ଥିବାବେଳେ ମହାବିକାଶ ଆଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ରହିଛନ୍ତି। ମହାରାଷ୍ଟ୍ରରେ 288 ବିଧାନସଭା ଆସନରେ ଆଜି ପଡ଼ିଛି ଭୋଟ ଏବଂ ଭାଗ୍ୟ ପରୀକ୍ଷା କରୁଛନ୍ତି 4136 ପ୍ରାର୍ଥୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 2086 ଜଣ ସ୍ୱାଧୀନ ପ୍ରାର୍ଥୀ। ମହାୟୁତି ଓ ମହାବିକାଶ ଆଘାଡ଼ି ଏଠାରେ ପରସ୍ପର ବିପକ୍ଷରେ ନିର୍ବାଚନ ଲଢୁଛନ୍ତି। ନେତା ବାଛୁଛନ୍ତି ମୋଟ 9 କୋଟି 70 ଲକ୍ଷ ମତଦାତା। ଏତିକି ଭୋଟର ଅଛନ୍ତି ମହାରାଷ୍ଟ୍ରରେ, ଯେଉଁମାନେ ଏମାନଙ୍କ ଭିତରୁ କାହାକୁ ମଧ୍ୟ ବାଛିପାରନ୍ତି ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ ବା କିଏ କ୍ଷମତାକୁ ଆସିବ। ବିଜେପି 149, ଶିବସେନା 81 ଓ ଏନ୍ସିପି 59 ଆସନରେ ପ୍ରାର୍ଥୀ ଦେଇଛନ୍ତି। ସେପଟେ କଂଗ୍ରେସ 101, ଶିବସେନା ୟୁବିଟି 95 ଓ ଏନ୍ସିପି ଏସ୍ପି 86 ସିଟ୍ରେ ଲଢୁଛନ୍ତି। ତ ମହାୟୁତି ଓ ମହାବିକାଶ ଆଘାଡ଼ି ମଧ୍ୟରେ ମହାରାଷ୍ଟ୍ରରେ ହେଉଛି ମହାଲଢ଼େଇ। ଗୋଟେ ପଟେ ଏକନାଥ ସିନ୍ଦେଙ୍କ ଶିବସେନା, ଅଜିତ ପାୱାରଙ୍କ ଏନ୍ସିପି ଏବଂ ଭାରତୀୟ ଜନତା ପାର୍ଟି ଥିବାବେଳେ ଅନ୍ୟପଟେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ରହିଛି।